ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ପଙ୍ଗାତିରା ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ଦୁର୍ନୀତି। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ମନରେଗା ଯୋଜନାରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ ଚାଲୁଛି ଏବଂ 70 ବର୍ଷ ଲୋକଙ୍କୁ ମନରେଗାରେ ଟଙ୍କା ଛଡ଼ାଯାଉଛି। ପଙ୍ଗାତିରା ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ବାରମ୍ବାର ଦୁର୍ନୀତି ଦେଖିବାକୁ ମିଳୁଛି। ଏହା ପୂର୍ବରୁ ମଧ୍ୟ ଏକ ଆଡ଼ିବନ୍ଧ ଦୁର୍ନୀତି ଅଭିଯୋଗରେ ଭିଏଲ୍ଡବ୍ଲ୍ୟୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ପଙ୍ଗାତିରା ଗ୍ରାମ ପଞ୍ଚାୟତରେ ଏବେ ଏପରି ଦୁର୍ନୀତି ଦେଖିବାକୁ ମିଳିଛି। ପଙ୍ଗାତିରା ମାଟିଆସାହି ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ପ୍ରଜ୍ଞାରାଣୀ ନାୟକ ଜବ୍ କାର୍ଡରେ ଟଙ୍କା ଉଠାଉଛନ୍ତି। ଏହା ହେଉଛି ତାହାର ଦସ୍ତାବିଜ। ତେବେ ସରପଞ୍ଚ କରୁଣାକର ସାହୁ କୁହନ୍ତି କି ଏ ବିଷୟରେ ସେ କିଛି ଜାଣିନାହାନ୍ତି।
ସେ ଏଇ ମାସେ ଦେଢ଼ ମାସ ଭିତରେ ସେ କାମ ଜବ୍ କାର୍ଡ଼ କରିଛନ୍ତି?
କରିଛନ୍ତି।
ଜାଣିଛନ୍ତି ଏଇ ମାସେ ଦେଢ଼ ମାସ ଭିତରେ?
ନା, ମୁଁ ଜାଣିନି।
ଜାଣିନାହାନ୍ତି?
ନାଇଁ।
ଜିଆର୍ଏସ୍ ଆପଣ କହିଛି, ଏ ଭିତରେ କିଛି କହିନାହାନ୍ତି?
ନାଇଁ, କିଛି କହିନାହାନ୍ତି।
ଆପଣ ଜିଆର୍ଏସ୍ ପିଓ କେବେ ଆସୁଛନ୍ତି ପଞ୍ଚାୟତ ଅଫିସକି?
ପଞ୍ଚାୟତ ଅଫିସକି ପ୍ରାୟ ସପ୍ତାହକୁ 2-3 ଦିନ ଆସୁଛନ୍ତି ଆଉ।
କିଏ?
ଜିଆର୍ଏସ୍ ଆଉ ପିଓ।
କିନ୍ତୁ ସନ୍ଦେହ ସୃଷ୍ଟି କରୁଛି, ମନରେଗାରେ ଜଣେ ଅଙ୍ଗନବାଡ଼ି ଦିଦି କାମ କରୁଛନ୍ତି, ସରପଞ୍ଚଙ୍କୁ ଜଣା ନାହିଁ କେମିତି? ନା ଜିଆର୍ଏସ୍ ନିଜ ମନ ଇଚ୍ଛାରେ ଜବ୍ କାର୍ଡ ଖୋଲି ଟଙ୍କା ଛାଡ଼ୁଛନ୍ତି? ଏହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଣେ ସରକାରୀ କର୍ମଚାରୀ ମନରେଗା ଯୋଜନାରେ କାର୍ଯ୍ୟ କଲେ କିପରି? ଜିଆର୍ଏସ୍ ମନରେଗାରେ ଜଣେ ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଆକାଉଣ୍ଟକୁ ଟଙ୍କା ପଠାଇଲେ କିପରି? ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଦାବି ଜୋର ଧରିଛି। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।